ବରଗଡ଼ ଜିଲ୍ଲା ସୋହେଲା ପାଖେ ଅଛି ଗ୍ରୀଞ୍ଜେଲ ଗାଁ। ଗ୍ରୀଞ୍ଜେଲ ହେଉଛି ସାଂସ୍କୃତିକ ସମ୍ପନ୍ନ ଐତିହ୍ୟ ପରମ୍ପରାର ଗାଁ। 99 ବଛର ହେଲାନ ଇନୁ ଇନ୍ଦ୍ର ଯଜ୍ଞ ହଉଛି। ଇନ୍ଦ୍ର ଯଜ୍ଞ କଲେ ବର୍ଷା ହେସି ବୋଲି ଲୋକମାନଙ୍କର ଭାବନା ଅଛି। ଆଉ ଏସୁର 99 ବଛର ହେଲାନ। ଆସୁନ୍ ଯିମା, ଇନ୍ଦ୍ର ଯଜ୍ଞ ଦେଖମା, ସେନୁ ଆଉର ବି କାଣା କାଣା ପ୍ରୋଗ୍ରାମ ଅଛି ଦେଖମା, ଜାନମା ଏ ଗ୍ରୀଞ୍ଜେଲ ଗାଁର ଇନ୍ଦ୍ର ଯଜ୍ଞ କଥା। ଜୁହାର।
एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्।
स्वाहा इदमेकदन्ताय।
एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्।
स्वाहा इदमेकदन्ताय।
तदिन्द्रेण यतता यूधो नरजिषु हस्तेन विघ्ना सैषु हस्ते सनिसङ्गिभिर्वसि वंशस्थासयुधो इन्द्रो गणेन। यच भाभ्यं। ॐ या कुन्देन्दुतुषारहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपा।
ରାଧା ନଦୀ ଲହର ମନିରେ ଗେହ୍ଲେଇ ମୋର, ରାଧା ନଦୀ ଲହର ମନିରେ।
କରିବା ପାଇଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ନାହାନ୍ତି।
ଆଣିବା ପାଇଁ ଯିବେ ଋଷ୍ୟଶୃଙ୍ଗ।
ନିଶ୍ଚୟ ମହାରାଜ।
ଘୋଷଣା କରିଦିଅ ମହାମନ୍ତ୍ରୀ।
ମହାରାଜ।
ରାଜେନ୍ଦ୍ର ବର୍ଗ ଆସିବା ପରେ ସମସ୍ତେ ହୁଳାହୁଳି ଏବଂ କରତାଳିରେ ସ୍ୱାଗତ କରିବେ।
ବର୍ତ୍ତମାନ ରାଜଧିରାଜେଶ୍ୱର ଲୋମପାଦ ମହାରାଜଙ୍କର ଆଦେଶ, ରାଜେନ୍ଦ୍ର ବର୍ଗ ଆସିଲା ସମୟରେ ରାଜଦରବାରକୁ।
ଶୀତଳ ଭାସିତା ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାର କୌସ୍ତୁଭ ଧାରିତା।
ଯାଇଥିଲା ନୀର ଆଣିବାକୁ ଶ୍ରବଣ ମୋହର, ତୃଷାରେ କଣ୍ଠ ଆମର ଯାଉଅଛି ଶୁଖି। ବଧ କରିଅଛୁ ନିଷ୍ପାପ ପୁତ୍ର ଆମ୍ଭର ଶ୍ରବଣ କୁମାର।
ଆଜ୍ଞା, ଆପଣଙ୍କ ନାଁ କେନା ଆଉ ଇଏ ଆମର ପୂଜା ବାବଦରେ ଟିକେ ଦୁଇ ଲାଇନ୍ କହିବେ?
ହଁ, ମୋ ନାଁ ହେଉଛି ସଂସାର ସାହୁ। ଏଇ ଗାଁର ଗୋଟେ ଅଧିବାସୀ। ଏ ଦୀର୍ଘ 99 ବର୍ଷ ହେଲା ଆମର ଏଇ ଇନ୍ଦ୍ରଯଜ୍ଞ ମହୋତ୍ସବଟା ଏଇଟା ଚାଲି ହଉଛେ। ଆମର ପୂର୍ବପୁରୁଷମାନେ ଆଗ କରୁଥିଲେ, ସେଟା 7 ଦିନ ଧରି କାର୍ଯ୍ୟକ୍ରମ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଇହାଦେ ଏଇଟା 3 ଦିନ ଚାଲୁଛେ। ଶ୍ରାବଣ ପୂର୍ଣ୍ଣିମା ଦିନ ଏହାର ପୂର୍ଣ୍ଣାହୁତି ହେସି। ଏଠି ଅନେକ ଆଗ ସଞ୍ଚାର କାର୍ଯ୍ୟକ୍ରମ ଏଠି ହେଉଥିଲା, କିନ୍ତୁ ବର୍ତ୍ତମାନ ଇହାଦେ ଆଧୁନିକ ଇହାଦେ ନାଟ୍ୟ ରୂପାନ୍ତର କରା ହେଇକରି ଇନ୍ଦ୍ର ଯଜ୍ଞର ତାତ୍ପର୍ଯ୍ୟକେ ବର୍ଣ୍ଣନା କରାହଉଛେ।
ଏଇଟା ଖାଲି ଗ୍ରୀଞ୍ଜେଲ ଗାଁ ହେସି କି ପାଖର ଆଖର?
ଆମର ପଡ଼ୋଶୀ ଗାଁ ମାନେ ବି ସବୁ ଏଠି ସାମିଲ ଅଛନ୍, ଛତିଶଗଡ଼ର ବି ସାମିଲ ଅଛନ୍। ସବୁ ଏଇ ଅଞ୍ଚଳର ଅଧିବାସୀ ମିଶିକରି ଇନ୍ଦ୍ରଯଜ୍ଞ ମହୋତ୍ସବ।